ପ୍ରଥମ ଓଡ଼ିଆ ମହିଳା ଭାବେ ରୋଟାରୀ କ୍ଲବର ଗଭର୍ଣ୍ଣର ଭାବେ ମନୋନୀତ ହେଲେ ଜୟଶ୍ରୀ ମହାନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୋଟାରୀ କ୍ଲବ ତରଫରୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କୁ ଚୟନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଏହି ପଦବୀରେ ଅଧିକାରିଣୀ ହୋଇଛନ୍ତି ଭୁବନେଶ୍ୱର ଶ୍ରୀମତୀ ଜୟଶ୍ରୀ ମହାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ଯୋଗ ଦେଇଥିଲେ। ତେବେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 120ଟି କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗଦାନ କରି ଶ୍ରୀମତୀ ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ 76 ବର୍ଷ ମଧ୍ୟରେ ପ୍ରଥମ ଓଡ଼ିଆ ମହିଳା ଭାବେ ମନୋନୀତ ହୋଇଥିବାରୁ ବହୁତ ଖୁସି ଥିବା କହିଛନ୍ତି ଶ୍ରୀମତୀ ମହାନ୍ତି।
କଣ କହିବେ ଯେ ରୋଟାରୀ କ୍ଲବର ଆପଣ ପ୍ରଥମ ମହିଳା ଗଭର୍ଣ୍ଣର ହେଇଛନ୍ତି, କେତେ ଖୁସି ଅଛନ୍ତି?
ଏଇଟା ରୋଟାରୀ କ୍ଲବ ମାନେ କ୍ଲବ୍ସ ମାନେ 120ଟା କ୍ଲବକୁ ମିଶେଇକି ଆମର ହଉଛି ରୋଟାରୀ ଡିଷ୍ଟ୍ରିକ୍ଟ 3262। ତା ଭିତରେ ଆମର ଆସୁଛନ୍ତି 120 କ୍ଲବ୍ସ, 4500 ରୋଟାରିଆନ୍ସ। ତାଙ୍କର ଏ ବର୍ଷରେ ମୁଁ ତାଙ୍କର ଗଭର୍ଣ୍ଣର, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରୁ ଭାର ନେଲି ଆଉ ତାଙ୍କ ପାଇଁ ଆଜି କାମ କରିବି। ସେମାନଙ୍କ କେମିତି କ୍ଲବ୍ସ ଗୁଡ଼ା ବେଶୀ ଷ୍ଟ୍ରଙ୍ଗ ହବ। ଏ ରୋଟାରୀ ଗଭର୍ଣ୍ଣରଟା ଓନ୍ଲି ରୋଟାରୀ ଇଣ୍ଟରନ୍ୟାସନାଲ ପୋଷ୍ଟ ଯୋଉଟା କି ଥାଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, ଆଉ ସେଇମାନେ ଏସବୁ କ୍ଲବ୍ସକୁ ଷ୍ଟ୍ରେନ୍ଥେନ୍ କରନ୍ତି, ତାଙ୍କୁ ଗ୍ରାଣ୍ଟସ୍ ଦିଅନ୍ତି, ତାଙ୍କ ସବୁତକ କୋଉ ପ୍ରୋଗ୍ରାମସ୍ ଗୁଡ଼ା କରିବେ ସେଥିରେ ଦିଗ୍ଦର୍ଶନ ଦିଅନ୍ତି। ପ୍ଲସ୍ ସବୁଠୁ ସୁନ୍ଦର ଜିନିଷ ଅଛି କି ଯୋଉ ବେଳେ ଏତେ 4500 ରୋଟାରିଆନ୍ସ କାମ କରୁଛନ୍ତି ସୋସିଆଲ ୱାର୍କ, ତାଙ୍କୁ ଗୋଟେ ନ୍ୟୁ ଡାଇରେକ୍ସନ ଦେବା ପାଇଁ ଏଇ ରୋଟାରୀ ଗଭର୍ଣ୍ଣରର ସବୁଠୁ ବଡ ହେଲ୍ପ, ସବୁଠୁ ବଡ ଇନିସିଏଟିଭ। ତ ସେଇଟା ମୁଁ ଆଜି ନେଇପାରିଲି, ପ୍ରଥମ ମହିଳା ଗଭର୍ଣ୍ଣର ହେଇପାରିଲି ବୋଲି ମୁଁ ବହୁତ ବହୁତ ଖୁସି, because ଏଇଟା ଗୋଟେ ନୂଆ ଜିନିଷ। ଆମ ରୋଟାରୀ ମଧ୍ୟ ଏବେ ଓମେନ୍ ଇନ୍ ରୋଟାରୀକୁ ବହୁତ ତେଜିରୁ ଆରମ୍ଭ କରିବା ନେବା ପାଇଁ ଚାହୁଁଛି। ଆଉ ସେଇ ପାଇଁ ସବୁ ପ୍ରକାର ସବୁ ଜାଗାରେ ଆପଣ ଦେଖିବେ, ଏଇ ବର୍ଷ ଆମେ ମ୍ୟାକ୍ସିମମ୍ ରୋଟାରୀ ପ୍ରେଜେନ୍ସ ନେଇଛେ, ମ୍ୟାକ୍ସିମମ୍ ରୋଟାରୀ ସେକ୍ରେଟାରିଜ ନେଇଛେ, ଠିକ ଯେ ସେମାନେ ହଉଛନ୍ତି ଓମେନ୍ ଆସିଷ୍ଟାଣ୍ଟ ଗଭର୍ଣ୍ଣର।
କଣ ରହିବ?
କାର୍ଯ୍ୟକ୍ରମ ହେଲା ଆମେ ସାତଟା ଏରିଆ ଫୋକସରେ କାମ କରୁଛେ, starting from disease prevention and treatment, basic education and literacy, maternity and child care ଏବଂ environment, peace building. So ଏସବୁରେ ଯୋଉ କାମ କରୁଛେ, ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିବୁ। ପ୍ଲସ୍ ରୋଟାରୀର ଅଲରେଡି ଏକ୍ଜିଷ୍ଟିଂ ଆସେଟ୍ସ ଗୁଡ଼ା ଅଛି। ଆମ ପାଖେ ଆଠଟା I hospital ଅଛି, ଯୋଉଥିରେ କି ଆମେ 12,000 I surgeries per year କରୁଛେ। ତାକୁ ମଧ୍ୟ ଆମେ ମେଣ୍ଟେନ କରିବା। ତାପରେ ଆମର ଡାୟାଲିସିସ୍ ସେଣ୍ଟରରେ ଯୋଉ ବେନିଫିଟ ହଉଛନ୍ତି ଲୋକମାନେ, ତାଙ୍କୁ ଉପକୃତ କରିବା। ଆମର ଯୋଉ ଅନ୍ୟ hospital, dental hospital, maternity hospital ଅଛନ୍ତି, ସେମାନେ ମଧ୍ୟରେ ଆମେ ଫ୍ରି ସେବା ଗୁଡ଼ା ଦଉଛେ, କ୍ୟାନ୍ସର କେୟାର ପ୍ରୋଗ୍ରାମସ କରୁଛେ, ସ୍କ୍ରିନିଂ କରୁଛେ, କ୍ୟାନ୍ସର ଚିକିତ୍ସା ମଧ୍ୟ କରୁଛେ। ଏସବୁ ଜିନିଷ ଆମେ ଯୋଉ ରୋଟାରିଆନ୍ସ ମିଶିକି କରୁଛନ୍ତି, ସେ କାରଣରେ ସୋସାଇଟିରେ ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଗୋଟେ ହେଲ୍ପ ଅଛି। ଆପଣ ଏବେ ଦେଖିଥିବେ ଯୋଉ ରିସେଣ୍ଟଲି ଆମ ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା ବାଲେଶ୍ୱରରେ, ସବୁତକ ମୋର clubs, Rotary Club of Balasore, Rotary Club of Bhadrak, ସେମାନେ ମିଶିକି ଯାଇକିରି ସବୁ ଭିକ୍ଟିମ୍ସ ମାନଙ୍କୁ ହେଲ୍ପ କଲେ, ତାଙ୍କୁ ଆଣିଲେ, ତାଙ୍କୁ ରଖିଲେ ଆଉ ବହୁତ ସାରା କାମ ସେମାନେ କଲେ। ତ ଏଇଥିରେ ଆମେ କଣ କଲୁ? ଏଥିରେ ଗୋଟେ ଆମେ ନୂଆ ପ୍ରକାରର ସଚେତନତା ସୃଷ୍ଟି କଲୁ କି ରୋଟାରୀ ଯୋଉଟା କି 76 ଇୟର୍ସ ହେଲା ଓଡ଼ିଶାରେ କାମ କରୁଛି।
କାର୍ଯ୍ୟକ୍ରମ ରୋଟାରୀ କ୍ଲବ ତରଫରୁ କଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଅଭିନନ୍ଦନ ଜଣେଇବି। ନୂଆ କରି ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବରେ ଜୟଶ୍ରୀ ମହାନ୍ତି ଇନଷ୍ଟଲ ହେଲେ, ଆଜି ଇନଷ୍ଟଲେସନ ସେରିମନି। ବହୁତ ବହୁତ ଶୁଭେଚ୍ଛା ଦେବି ଟୋଟାଲ ଟିମ୍ ରୋଟେରିଆନ୍ସ ଯୋଉମାନେ ରହିଲେ, ଯୋଉମାନେ ପାଷ୍ଟ ଡିଜି ରହିଲେ, ଯୋଉମାନେ ଇମିଡିଏଟ ପାଷ୍ଟ ଡିଜି ଅଛନ୍ତି ଯିଏ, ଏବଂ ସମସ୍ତ ରୋଟେରିଆନ୍ସ ଯିଏ ସମାଜ ପାଇଁ ବହୁତ ଆଗକୁ ବଢି କାମ କରୁଛନ୍ତି। ସାରା ଓଡ଼ିଶାରୁ ଆଜି ଆସିଥିଲେ ସମସ୍ତେ, ଯୋଉଠି ସବୁ ପାଖାପାଖି 120ଟି କ୍ଲବର ପ୍ରେସିଡେଣ୍ଟ ମାନେ ଆସିଥିଲେ, ସେକ୍ରେଟାରୀ ମାନେ ମଧ୍ୟ ଆସିଥିଲେ, ରୋଟେରିଆନ୍ସ ମାନେ ସବୁଆଡୁ ଆସିଛନ୍ତି। ବହୁତ ଖୁସି ଲାଗିଲା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମହିଳା ଡିଜି ହିସାବରେ ଆଜି ଇନଷ୍ଟଲ ହେଲେ। ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର କଥା। ମହିଳା ସଶକ୍ତିକରଣ ଇଏ ଆଉ ଗୋଟେ ବଡ ନିଦର୍ଶନ।
ଭୁବନେଶ୍ୱରରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।